ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ ଗାଁ ଘାଟି ରାସ୍ତାରେ ଖସୁଛି ମାଟି ଅତଡ଼ା। ସକାଳୁ ସକାଳୁ ପାହାଡ଼ ଉପରୁ ମାଟି ଅତଡ଼ା ଧସିବା ଆରମ୍ଭ ହୋଇଛି। ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଚାରିଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାତ୍ୟା ମନ୍ଥାର ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା। ଫଳରେ ପାହାଡ଼ ଉପରୁ ପାଣି ଝରି ମାଟି ଅତଡ଼ା ଖସିବାରେ ଲାଗିଛି। ବର୍ତ୍ତମାନ ପୁନରୁଦ୍ଧାର କରିବା ବିପଦପୂର୍ଣ୍ଣ ରହିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥିବା ଅଭିଯୋଗ ବି ହୋଇଛି। ପୁଣିଥରେ କହି ରଖୁଛୁ, ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ ଗାଁ ଘାଟି ରାସ୍ତାରେ ଖସୁଛି ମାଟି ଅତଡ଼ା। ସକାଳୁ ସକାଳୁ ପାହାଡ଼ ଉପରୁ ମାଟି ଅତଡ଼ା ଧସିବା ଆରମ୍ଭ କରିଛି। ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଚାରିଖଣ୍ଡ ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାତ୍ୟା ମନ୍ଥାର ପ୍ରଭାବରେ ଲଗାଣ ବର୍ଷା ହୋଇଥିଲା। ଫଳରେ ପାହାଡ଼ ଉପରୁ ପାଣି ଝରି ମାଟି ଅତଡ଼ା ଖସିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ମୋହନା ରିପୋର୍ଟର ସୁବିତ କୁମାର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁବିତ, ବର୍ତ୍ତମାନ ସ୍ଥିତି କେମିତି ରହିଛି? କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? କ'ଣ ଅପଡେଟ୍ ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ?
ହଁ ବିକ୍ରମ, ଦେଖନ୍ତୁ, ଯୋଉ ବାତ୍ୟା ମନ୍ଥା ପ୍ରଭାବରେ ଯୋଉ ଗଜପତି ଜିଲ୍ଲା ଯୋଉ ମୋହନା ବ୍ଲକର ରହିଛି, ଯୋଉ ଲୁହାଗୁଡ଼ିକୁ ସଂଯୋଗ କରୁଥିବା ଯୋଉ ବାଲିବାଡ ଘାଟି ରାସ୍ତାରେ ଭୂଖଳ ନେଇ ଆଜି ସକାଳୁ ସକାଳୁ ଭୂଖଳ ନେଇ ଯୋଉ ହେଇକିରି ମାଟି ଅତଡା ଖସିଛି ଏବଂ ପାଣି ମଧ୍ୟ ବହିବାରେ ଲାଗିଛି, ଯାହାଫଳରେ ଯୋଉ ଚାରିଖଣ୍ଡ ଗ୍ରାମବାସୀ ସେ ବର୍ତ୍ତମାନ ଭୟଭୀତରେ ଅଛନ୍ତି ଏବଂ କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। କିନ୍ତୁ ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେମାନେ ପ୍ରଶାସନକୁ ଯାହା ଯୋଗାଯୋଗ କରୁଥିବା ଯାହା ଆମ ପାଖରେ ଯାହା ସୂଚନା ବର୍ତ୍ତମାନ ଆସିଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମାଟି ଅତଡା ଖସିବା ଆରମ୍ଭ କଲାନି। ଏଣୁ ଚାରିଖଣ୍ଡ ଗ୍ରାମବାସୀ ବର୍ତ୍ତମାନ ଭୟଭୀତରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିବା ଯାହା ଆମ ପାଖକୁ ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା
ଆପଣ ଏ ପ୍ରସଙ୍ଗରେ ସ୍ଥାନୀୟ ପ୍ରଶାସନ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଅଧିକାରୀ ରହିଛନ୍ତି, ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି? ସେମାନଙ୍କ ପ୍ରତିକ୍ରିୟା କିଛି ମିଳିପାରିଛି କି?
ହଁ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେମାନେ ଯାହା କହିଥିଲେ, ଆମେ ଯଥାଶୀଘ୍ର ଆମେ ଗୋଟେ ଜେସିବି ଆମେ ବ୍ୟବସ୍ଥା କରୁଛୁ, ଆମେ ସେମାନଙ୍କ ପାଖକୁ ପହଞ୍ଚେଇବା ଯାହା ସୂଚନା କରୁଛି ଏବଂ ତାଙ୍କେ ସ୍ଥାନୀୟ ଯୋଉ ଅଛନ୍ତି ସରପଞ୍ଚ ସହିତ ମଧ୍ୟ ଯୋଗାଯୋଗ କରୁଥିବା ଯାହା ସୂଚନା ଆମ ପାଖକୁ ଯାହା ଆସି ପହଞ୍ଚୁଛି। ବିକ୍ରମ,
କେତେବେଳେ ସୁଦ୍ଧା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ରାସ୍ତା କିଭଳି ଭାବରେ ସଫା କରାଯାଉଛି? ପୁଣି ଥରେ ଆମର ନଜର ରହିବ ଯେ ଆଉ ମାଟି ଅତଡ଼ା ଧସୁଛି ନା ନାହିଁ, ଯାହାକୁ ନେଇ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେତିକି ମାଟି ଅତଡ଼ା ଧସିଛି, ମାଟି ବର୍ତ୍ତମାନ କାଦୁଅ ଇଏ ରୋଡ଼ ଉପରେ ଜମା ହୋଇ ରହିଛି, ୟାକୁ ସଫା କରାଯିବାର ଆବଶ୍ୟକତା ରହିଛି। ପ୍ରାଥମିକ ଭାବରେ ଇଏ କାର୍ଯ୍ୟ ସରିବା ପରେ ବର୍ତ୍ତମାନ ଲକ୍ଷ୍ୟ ରଖାଯିବା ଉଚିତ ଯେ ଆଉ ମାଟି ଅତଡ଼ା ଧସୁଛି ନା ନାହିଁ। ଇଏ ତମାମ ପ୍ରସଙ୍ଗ ଉପରେ ସୁବିଧା ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।